ଘୋରାଖଣ୍ଡି ସାହିତ୍ୟ ସଂସଦ 19ତମ ପ୍ରତିଷ୍ଠା ଦିବସ ଅବସରରେ ଆୟୋଜିତ ହେଉଥିବା ପ୍ରତିଯୋଗିତାରେ ମୁଁ ଅଂଶଗ୍ରହଣ କରିଛି। ମୁଁ ଶ୍ରୀ ଅରୁଣ କୁମାର ପ୍ରଧାନୀ, ନର୍ଲା, କଳାହାଣ୍ଡି। ଏହି ପ୍ରତିଯୋଗିତାରେ ମୋର ଏକ କବିତା, କବିତାର ଶୀର୍ଷକ ଗାନ୍ଧୀଙ୍କ ସ୍ମୃତିରେ। 1869 ଅକ୍ଟୋବର 2 ଭୂମିଷ୍ଠ ହୋଇଲ ଗାନ୍ଧୀ ଏ ମାଟିକୁ ଛୁଇଁ। କରମଚାନ୍ଦ ଗାନ୍ଧୀ ଯେ ଥିଲେ ତୁମ ପିତା, ପୁତୁଲି ବାଇ ଅଟନ୍ତି ତୁମର ଯେ ମାତା। ବାରିଷ୍ଟରୀ ପଢ଼ିବାକୁ ଗଲ ବିଲାତକୁ, ସଫଳତା ଲଭି ଆବରିଲ ଆଇନକୁ। ସେଥିପାଇଁ ଯାଇଥିଲ ଦକ୍ଷିଣ ଆଫ୍ରିକା, ଗୋରା ଅତ୍ୟାଚାର ଦେଖି ମନେ ହେଲା ଶଙ୍କା। ସ୍ୱର ଉଠାଇଲ ତୁମେ ଅନ୍ୟାୟ ବିରୁଦ୍ଧେ, ସଂଗ୍ରାମ କରିଲ ତହିଁ ଅହିଂସାର ଯୁଦ୍ଧେ। ନୀତି ଆଦର୍ଶ ଅହିଂସା ଜାଣିବା ଆଶାରେ, ସତ୍ୟାଗ୍ରହ ଆଶ୍ରମ କଲ ସାବରମତୀରେ। ଲବଣ ସତ୍ୟାଗ୍ରହେ ଯେ କରି ଦାଣ୍ଡି ଯାତ୍ରା, ଜାଗ୍ରତ କଲ ଜନତା ହେ ଜାତିର ପିତା। ସ୍ୱଦେଶୀ ଗ୍ରହଣ କରି ବିଦେଶୀ ବର୍ଜନ, ପ୍ରମାଣ ଅଛି ତୁମର ଗ୍ରାମ ସଂଗଠନ। ଭାରତ ଛାଡ଼ ଆନ୍ଦୋଳନ ଦେଲ ଯେ ଡାକରା, ବ୍ୟାପିଗଲା ସେ ଖବର ଏ ଭାରତ ସାରା। ପତ୍ନୀ ବିୟୋଗରେ ଅବା ଦୁଃଖୀ ବ୍ୟାଧି ଠାରୁ, ବିଚ୍ୟୁତ ହୋଇନ କେବେ କର୍ତ୍ତବ୍ୟ ପଥରୁ। ଅସ୍ପୃଶ୍ୟତା ନିବାରଣେ କରିଛ ପ୍ରୟାସ, ସମୟାନୁବର୍ତ୍ତୀ ଥିଲା ଅଟଳ ବିଶ୍ୱାସ। ଲାଠି ମାଡ଼ କାରାଦଣ୍ଡ ଯାତନାକୁ ସହି, ଦେଶକୁ କଲ ସ୍ୱାଧୀନ ସ୍ମୃତି ଅଛି ରହି। ନୀତି ଆଦର୍ଶ ସେବାକୁ ବଖାଣିବ କିଏ, ସାଧ୍ୟ ନାହିଁ ବର୍ଣ୍ଣିବାକୁ ଭାବୁକ ପରାଏ। ଭାଗ୍ୟବାନ ମଣେ ମୁହିଁ ସୁଯୋଗ ପାଇଲି, ହେ ଗାନ୍ଧୀ ଜାତିର ପିତା ଘେନ ଶ୍ରଦ୍ଧାଞ୍ଜଳି। ଭାଗ୍ୟବାନ ମଣେ ମୁହିଁ ସୁଯୋଗ ପାଇଲି, ହେ ଗାନ୍ଧୀ ଜାତିର ପିତା ଘେନ ଶ୍ରଦ୍ଧାଞ୍ଜଳି।